ହେଲା ମାନେ ଏଇଠି ପୁରା ସିନ୍ ପୁରା ଅଲଗା। ମୁଁ ବାହାରକୁ ଯାଇଥିଲି, ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ବୁଝିଯାଆନ୍ତୁ ମୁଁ ଯେଉଁ ବିଷୟରେ ମାନେ ଚାହୁଁଛି କହିବା ପାଇଁ। ପୁରା ସିନ୍ ଅଲଗା। ବାହାରକୁ ଛାଡ଼, ଆମେ ଭିତରକୁ ଯିବା। ଟିକେ ସ୍ପେସ୍ ଅଛି ଆହୁରି। ଏପଟେ ଯଦି ଖୋଲିଯିବ ଆହୁରି ବହୁତ ବଡ଼ ସ୍ପେସ୍ ହେବ। ସେପଟେ ବି ଅଲମୋଷ୍ଟ ମାନେ କାମ ସରିଗଲାଣି, ମାନେ ତଳ ଟାଇଲ୍ସ ଫାଇଲ୍ସ ସବୁ ପଡ଼ିଗଲାଣି। ଲାଷ୍ଟ ଟାଇମ୍ ଆସିଥିଲି, ମାନେ ଟାଇଲ୍ସ କାମ ଚାଲିଥିଲା। ଏପଟେ ଦେଖିପାରୁଥିବେ ଲୋକ ସବୁ ବଇଛନ୍ତି, ଯେତିକି ସେତିକି ହିଁ ଅଛନ୍ତି, ବାକି ସବୁ ତଳେ। ବାକି ଏଇଟା ଆଗକୁ ପ୍ଲାନିଂ ମାନେ କରାହେବ, ଏଇଟା ଆହୁରି ଚେୟାର ଟେବୁଲ୍ ବଢ଼େଇବେ। ଆଉ ଠିଆ ହେଇଛି, ଫାର୍ଷ୍ଟ ଫ୍ଲୋର୍ରେ ଅଛି। ଲୋକ ଆକ୍ଚୁଆଲି କନଫ୍ୟୁଜ୍ ହେଉଛନ୍ତି ଫାର୍ଷ୍ଟ ଫ୍ଲୋର୍ରେ। ଫାର୍ଷ୍ଟ ଫ୍ଲୋର୍ରେ ପୁରା କନଫ୍ୟୁଜ୍ ହେଉଛନ୍ତି, ମାନେ କେଉଁଠି ଟିକେଟ୍ କାଉଣ୍ଟର ଅଛି, କେଉଁଠି ମାନେ କେମିତି ଇଏ ଯିବାର ଅଛି ସେଇଟା ସବୁ। ମାନେ ଯେହେତୁ ଏବେ ପୁରୀ ରେଲୱେ ଷ୍ଟେସନ୍ କାମ ଚାଲିଛି, ତ ସେଇଥିପାଇଁ ମାନେ ଯେଉଁମାନେ ପୁରୀରୁ ଡିପାର୍ଚର୍ କରିବାକୁ ଚାହୁଁଛନ୍ତି ୟା ଫିର୍ ପୁରୀକୁ ଆରାଇଭାଲ୍ ତାଙ୍କର ଯାହା ଥିବ, ତ ସେଇଟା ଆଗରୁ କନଫର୍ମ କରିକି ଯିବେ, କାହିଁକିନା ବହୁତ ଗୁଡ଼ିଏ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି ଆଉ ବହୁତ ଗୁଡ଼ିଏ ଟ୍ରେନ୍ର ଟାଇମ୍ ଚେଞ୍ଜ କରାହେଇଛି। ତ ସେଇଟା ଯିବା ପୂର୍ବରୁ ଆପଣ ଏଇଟା କନଫର୍ମ କରିକି ବାହାରିବେ। କଟକ ଷ୍ଟେସନରେ ଅଛି ଏବେ। ଆଉ କଟକରୁ ମୁଁ ଆକ୍ଚୁଆଲି ବାଇକ୍ରେ ଯିବାର ପ୍ଲାନିଂ ଥିଲା, ବଟ୍ ଯେହେତୁ ମୁଁ ମାନେ ପୁରା ମାନେ ଫୁଲ୍ ନାଇଟ୍ ମୋତେ ଅନିଦ୍ରା ରହିବାର ଅଛି, ତ ସେଥିପାଇଁ ମାନେ ଅନିଦ୍ରା କ'ଣ, ମୋତେ ଭୋର ଭୋର ବେଶୀ ନିଦ ଲାଗେ। ତ ମୁଁ ବାଇକ୍ଠୁ ଭାବୁଛି ଟ୍ରେନ୍ରେ ପଳେଇଲେ ହିଁ ବେଷ୍ଟ ହେବ, କାହିଁକିନା ମୋତେ ଏମିତିରେ ବି ଏଇଠିକି ଆସିବାର ଅଛି। ତ ସକାଳୁ ବି ଟ୍ରେନ୍ ଅଛି, ଆରାମସେ ଆସିହେବ। ତ ମୁଁ ମାନେ ଯେଉଁଟାକି ମୋ ପାଇଁ ସେଫ୍ ଅଛି, ଟ୍ରେନ୍ରେ ଯିବି, ଟ୍ରେନ୍ରେ ପଳେଇ ଆସିବି। ତ ମୁଁ କ'ଣ କରିଛି, କଟକରେ ଅଛି, ଷ୍ଟେସନ୍ ସାମ୍ନାରେ ଅଛି, ମୋ ପଛରେ ଦେଖୁଥିବେ ଷ୍ଟେସନ୍। ଆଉ ଏଇଠୁ ଅଛି ଟ୍ରେନ୍ ଏବେ 12ଟା ବେଳକୁ ଅଛି। ତ ୱେଟ୍ କରିଛି, ଏବେ ଟାଇମ୍ ହେଇଛି 10:30। ତ ମୋତେ ଦେଢ଼ ଘଣ୍ଟା ଏବେ ୱେଟ୍ କରିବାର ଅଛି। ଆଉ ତ ଦେଖିବା, ଆଉ ଗୋଟେ ଛୋଟ ମାନେ ଯେଉଁଥିପାଇଁ ଆପଣ ଆସିଛନ୍ତି ଭୁବନେଶ୍ୱର ଷ୍ଟେସନରେ ତ ପୁରା ଦେଖେଇବି, ଗୋଟେ କଟକ ଷ୍ଟେସନର ଗୋଟେ ଛୋଟ ଟୁର୍ ଗୋଟେ କରାଇ ଦେଉଛି। ମାନେ ମୁଁ ମୋର ଲାଷ୍ଟ ଭିଡ଼ିଓ, କାହିଁକି ନା ମୋର ଲାଷ୍ଟ ଭିଡ଼ିଓ ଯେଉଁ ମୁଁ କରିଥିଲି ସେଇଟା ଆପଣ ବହୁତ ଭଲ ରେସ୍ପନ୍ସ ଦେଇଛନ୍ତି। ଆଉ ଏମିତି ମୋତେ ଆହୁରି ମାନେ ଏଇଭଳିଆ ହିଁ ସପୋର୍ଟ ମାନେ ରଖିଥାନ୍ତୁ। କାହିଁକିନା ମୁଁ ଆଉ ଚାଲ ଆଗେ ଗୋଟେ ଟୁର୍ କରେଇ ଦେଉଛି ଆପଣଙ୍କୁ କଟକ ଷ୍ଟେସନର, ତାପରେ ଯିବା ଭୁବନେଶ୍ୱର। ଭୁବନେଶ୍ୱରର ପାଖାପାଖି ମୁଁ ବୋଧେ 2 ମାସ 3 ମାସ ହେଇଯିବ ମୁଁ ଯାଇଥିଲି, ତାପରେ ମୁଁ ଯାଇନି, ମାନେ ଷ୍ଟେସନର ମୁଁ ଇଏ କରିନି। ତ ଆଜି ପୁରା ନାଇଟ୍ ମାନେ ଏକ୍ସପିରିଏନ୍ସଟା କେମିତି କ'ଣ ରହୁଛି ଭୁବନେଶ୍ୱରରେ ସେଇଟା ଆପଣଙ୍କୁ କହିବି। ଆଉ କେତେ କ'ଣ ଆଉ କିଛି କାମରେ କେତେ କ'ଣ ମାନେ ଆଉ କ'ଣ କ'ଣ ସବୁ କରାହେଇଛି, ତ ସବୁ ଜିନିଷ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓରେ ବନି ରୁହନ୍ତୁ। କେମିତି କ'ଣ ଲାଗିବ ଭିଡ଼ିଓ, ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ଟି କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଆସୁନି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏବେ ପୁରା ଉପରେ ଅଛି ଏବେ, ଆଉ ଉପରରୁ ଦେଖନ୍ତୁ ମାନେ ଏଇଭଳିଆ କିଛି ମାନେ ସିନ୍। ଆଉ ଥ୍ୟାଙ୍କଫୁଲି ମାନେ ଲାଷ୍ଟ ଭିଡ଼ିଓରେ କ'ଣ ହେଇଥିଲା କି ଏସି ଚାଲୁନଥିଲା, ମାନେ ଏସି ଚାଲୁ କରିନଥିଲେ। ଥ୍ୟାଙ୍କଫୁଲି ଆଜି ଏସି ଚାଲିଛି, ତ ଟିକେ ଆରାମ ଲାଗୁଛି ଉପରେ। ଆକ୍ଚୁଆଲି ମୁଁ ଏବେ ପୁରା ମାନେ ଷ୍ଟେସନ୍ ଭିତରକୁ ପଳେଇ ଆସିଛି, ଟିକେଟ୍ ବି କାଟି ଦେଇଛି ଭୁବନେଶ୍ୱର ପାଇଁ। ଏବେ ଗୋଟେ ଟ୍ରେନ୍ ଆସୁଛି ରାଉରକେଲା ପୁରୀ, ତ ମୁଁ ଯାଉଛି ଏବେ ସେଥିରେ ଗୋଟେ ଟିକେଟ୍ କାଟିଦେବି। ଟ୍ରେନ୍ ଆସିବା ମାନେ ହେଇଗଲାଣି, ପାଖାପାଖି ହେଇଗଲାଣି। ଏ ଯେଉଁ ହର୍ନ ଶୁଭୁଛି ସେଇଟା ହେଉଛି ରାଉରକେଲା ପୁରୀର ଆସିଲାଣି, 3 ନମ୍ବରରେ ଲାଗିବ। ତ ମୁଁ ଏବେ ଯାଉଛି, ଆକ୍ଚୁଆଲି ଆସିଥିଲି ଏପଟକୁ। ଏଇଟା ହେଉଛି ଯେଉଁ ଇଷ୍ଟ ସାଇଡ଼୍ ଗେଟ୍, ଇଷ୍ଟ ସାଇଡ଼୍ ଗେଟ୍ ଏଇଟା। ତ ମୁଁ ଏଣ୍ଟ୍ରି କଲି କେଉଁ ପଟେ, ଆମର ହାଇୱେ ସାଇଡ଼୍ ଗେଟ୍ରୁ। ତ ଏପଟେ ଆସିଲେ ଏପଟେ ଆଜ୍ ମାନେ ସେମିତି ଯାହା ଯେମିତି ଥିଲା ସେଇଭଳିଆ ହିଁ ଅଛି, ଆଉ ବେଶୀ କିଛି ଚେଞ୍ଜେସ୍ ହେଇନି। ଚେଞ୍ଜେସ୍ କ'ଣ, ଭିତରେ ଟିକେ ଇଣ୍ଟେରିୟର୍ ଯାହା ଟିକେ କାମ ଚାଲିଥିବ, ବାକି ବେଶୀ କିଛି ନାହିଁ। ତ ଏବେ ମୁଁ ଯାଉଛି ଭୁବନେଶ୍ୱର, ଆପଣଙ୍କୁ ଯେଉଁ ଜିନିଷ ପାଇଁ ଆପଣ ଏ ଭିଡ଼ିଓକୁ ମାନେ ଇଏ କଲେ, ତ ସେଇଟା ଆପଣଙ୍କୁ ଦେଖେଇବି। ଟ୍ରେନ୍ ଆସିଯାଇଛି ଏବେ, ବସି ପଡ଼ିଛି ଟ୍ରେନ୍ରେ ବସିଛି ଏବେ, ତ ମାନେ ଖାଲି ଅଛି ଏମିତି। ଟ୍ରେନ୍ ଏବେ ଛାଡ଼ିଲା ଆମର କଟକ ଷ୍ଟେସନ୍, ଟିକେ ହାଫ୍ ଆନ୍ ଆୱାର ଲାଗିବ ଦେଖିବା। ବାକି ଟ୍ରେନ୍ ଲେଟ୍ ଅଛି, ଆଉ କେତେ ଲେଟ୍ କ'ଣ କରିବ ଦେଖିବା। ଆଉ ଭୁବନେଶ୍ୱରରେ ପହଞ୍ଚିଗଲି ଏବେ।
ମୁଁ ପୁରା ପହଞ୍ଚିଗଲାଣି ସେ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଉ ମୋ ପାଖରେ ପୁରା ଟାଇମ୍ ଅଛି ସକାଳ ପର୍ଯ୍ୟନ୍ତ, ପୁରା ସକାଳ ପର୍ଯ୍ୟନ୍ତ ଟାଇମ୍ ଅଛି। ପୁରା ଫୁଲ୍ ଏକ୍ସପ୍ଲୋର୍ କରିବା। ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଜିନିଷ ଦେଖିବେ। ଆକ୍ଚୁଆଲି ବହୁତ କିଛି ମାନେ ଏଇଠି ସବୁ ଷ୍ଟାର୍ଟ ହେଇଗଲାଣି ସବୁ କାମ। ଏବେ ମୁଁ ଅଛି 6 ନମ୍ବର ପ୍ଲାଟଫର୍ମରେ। ଆଉ ଭିତରେ କିଛିଟା ବାକି ଅଛି କାମ। ବାକି କ'ଣ ଅଛି, କେମିତି ସବୁ ଜିନିଷ ଚାଲନ୍ତୁ ଏକ୍ସପ୍ଲୋର୍ କରିବା। ଚେଞ୍ଜେସ୍ ହେଇଛି ବହୁତ କିଛି। ପୁରା ଦେଖିବା ପାଇଁ ଲିଫ୍ଟ ବି ଚାଲୁ ହେଇଗଲାଣି। ତ ସବୁ ଜିନିଷ ଚାଲନ୍ତୁ ପୁରା ଦେଖିବା ଗୋଟେ ଗୋଟେ କରିକିରି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କ'ଣ କହିଲେ, ଆଗରୁ ଯେଉଁ ଏଇଠି ପାଣି ଭର୍ତ୍ତି କରୁଥିଲେ, କିନ୍ତୁ ଏଇଟାକୁ ଏବେ ଯେଉଁ ରିନୋଭେଟ୍ କରାଗଲା, ବର୍ତ୍ତମାନ ଏଇଠି ଦେଖିବେ, ଏଇଟା ଚାର୍ଜିଂ ପଏଣ୍ଟକୁ କନଭର୍ଟ କରାହେଇଛି। ଦେଖନ୍ତୁ, ମାନେ ଯେଉଁଠି ପାଣି ଭର୍ତ୍ତି କରୁଥିଲେ, ଏଇଟାକୁ ଚାର୍ଜିଂ ପଏଣ୍ଟ କରାହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଏଇଟା। 6 ନମ୍ବର ପ୍ଲାଟଫର୍ମ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ସେପଟ ସାଇଡ଼୍ ରହିଲା ଏକ୍ସିଲେଟର, ଆଉ ଏପଟ ରହିଲା ଏସ୍କେଲେଟର। ପୁରା ମାନେ ଷ୍ଟାର୍ଟ ହେଇଗଲାଣି କାମ, ଏବେ ପୁରା ଚାଲୁରେ ଅଛି ଏବେ। ଏଇଟା ହେଉଛି ଉପରକୁ ଯିବା ପାଇଁ, ଆଉ ସେପଟଟା ହେଉଛି ତଳକୁ ଓହ୍ଲାଇବା ପାଇଁ। ଏପଟେ ଲିଫ୍ଟରେ ବି ଆସିପାରିବେ, ନହେଲେ ନାହିଁ ସେପଟେ ଏସ୍କେଲେଟରରେ ବି ଆସିପାରିବେ। ଏପଟ ସାଇଡ଼୍ଟା ଏବେ କାମ ଚାଲିଛି, ଯେହେତୁ ବିଲ୍ଡିଂ ସେପଟେ ମାନେ ପୁରା ଟୋଟାଲ୍ ଓପନ୍ ହେଇନି। ମାନେ ଏଇଟା ହେଉଛି 6 ନମ୍ବର ସାଇଡ଼୍, ଏପଟଟା ହେଉଛି 1 ନମ୍ବର ସାଇଡ଼୍। ଆଉ ଏଇଭଳିଆ ରହିଲା କିଛି ସିନେରିଓ। ଭଲ ଜିନିଷ କ'ଣ କରିଛି କହିଲେ, ଟୋଟାଲ୍ ପୁରା ଗ୍ଲାସ୍ କରିଦେଇଛି ସବୁଆଡ଼େ। ମାନେ ଦେଖନ୍ତୁ, ପୁରା ଟୋଟାଲ୍ ଏସବୁ ଗ୍ଲାସ୍ ଆଉ କଭର୍ ହେଇଯାଇଛି ପୁରା ଗ୍ଲାସ୍। ଆଉ ଯେଉଁ ପାନ ଛେପ ଏରା ସବୁ ପକାଉଛନ୍ତି, ମାନେ ପୁରା ଟ୍ରେନ୍ ଲାଇନ୍ ଉପରେ ପଡ଼ୁଛି, ଗୋଟେ ବାହାରେ ଯେଉଁ ପକାଇ ଦେଖନ୍ତୁ, ଏସବୁ ପଡ଼ିନି କି? ଏରା ସବୁ ପଡ଼ିଛି। ଏଇଟାକୁ ପକାଇ ପାରିବେ ନାହିଁ। କିନ୍ତୁ ଲୋକ ଯଦି ମାନେ ସେଇଭଳିଆ ଯଦି ମନୋବୃତ୍ତି ରଖିଲେ, ଏଇଭଳିଆ ଆସିକି ପକାଇ, ମାନେ ଯାହାର ଯେମିତିଆ ବୁଦ୍ଧି, ଯଦି ପକାଇଦେଲେ ପକାଇଦେଲେ, ନହେଲେ ଆଗରୁ ଯେଉଁ ସେଇଠି ଯେଉଁ ପକାଇ ଦେଉଥିଲେ, ଆଉ ପକାଇ ପାରିବେ ନାହିଁ। ପୁରା ଟୋଟାଲ୍ ଗ୍ଲାସ୍ କଭର୍ ହେଇଯାଇଛି। କୋଉଠି 1 ନମ୍ବର ଆସିଯାଇଛି। 1 ନମ୍ବର ଦେଖନ୍ତୁ, ମାନେ କେଉଁ ଟାଇପ୍ର ଲୋକ ସବୁ ଶୋଇଛନ୍ତି ତଳେ। ଚାଲନ୍ତୁ ଉପରକୁ ଯିବା, ମାନେ ୟାରି ଉପରକୁ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ଏପଟେ ବି ଏସ୍କାଲେଟର ଷ୍ଟାର୍ଟ ହେଇଗଲାଣି। ଏପଟେ ଉପରକୁ ଯିବା ପାଇଁ, ସରି, ଏପଟା ଉପରକୁ ଯିବା ପାଇଁ, ଏପଟା ତଳକୁ ଆସିବାକୁ। ମୁଁ ଆସିଯାଇଛି ଫାର୍ଷ୍ଟ ଫ୍ଲୋର୍କୁ। ଏବେ ଯିବା ଆମେ ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଆକ୍ଚୁଆଲି ଆପଣଙ୍କୁ ମିଳିଯିବ ସବୁ, ମାନେ ଟିକେଟ୍ କାଉଣ୍ଟର ପ୍ଲସ୍ ସବୁ ଜିନିଷ ଆପଣ। ମାନେ ସେକେଣ୍ଡ ଫ୍ଲୋର୍ ଯେଉଁଟା, ସେଇଟା ଆକ୍ଚୁଆଲି ଏଣ୍ଟ୍ରି, ମାନେ ଆଗକୁ ଯେଉଁଟା ପ୍ଲାନିଂ କରାହେଉଛି, ସେଇଟା ସେପଟଟା ହେଉଛି ଏଣ୍ଟ୍ରି ହେବ। ମାନେ କେଉଁ ଟାଇପ୍ର ହେଇଛି। ମୁଁ ଯାଉଛି ଏବେ ସେକେଣ୍ଡ ଫ୍ଲୋର୍କୁ। ସେକେଣ୍ଡ ଫ୍ଲୋର୍ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବହୁତ କିଛି ମାନେ କାମ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ମୋତେ ଲାଗୁଛି ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ, ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ। ତଳକୁ ଆସିବାକୁ ବର୍ତ୍ତମାନ ତ ବନ୍ଦ କରିଦେଲେ କ'ଣ ହଠାତ୍। ଏବେ ଚାଲୁଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି ଏବେ। ଟିକେଟ୍ ଭେଣ୍ଡିଂ ମେସିନ୍ ଆଉ ସାମ୍ନାରେ ଅଛି ଦେଖନ୍ତୁ ଟିକେଟ୍ କାଉଣ୍ଟର ସବୁ। ତ ଏଇଠି ଆପଣ ଟିକେଟ୍ କାଟିକିରି ଡାଇରେକ୍ଟ ଯେକୌଣସି ପ୍ଲାଟଫର୍ମ, ମାନେ ଆପଣଙ୍କର ଯେଉଁଠି ଥିବ ଟ୍ରେନ୍ ଆସୁଥିବ, ସେଠିକି ଯିବେ। ଆଉ ଏଇଭଳିଆ ସବୁ ଟ୍ରେନ୍ ଟାଇମ୍ ଟେବୁଲ୍ ଆପଣ ଏଇଠି ଇନଫର୍ମେସନ୍ ସବୁ ଜାଣିପାରିବେ। ଆଉ ଯେଉଁ ପ୍ଲାଟଫର୍ମରେ ଆପଣଙ୍କର ମାନେ ଟ୍ରେନ୍ ଆସୁଥିବ, ଡାଇରେକ୍ଟଲି ଆପଣ ଏଇଠୁ ଦେଖାଉଛି, ସେପଟ ସାଇଡ଼୍ରେ ଅଛି। ଏଇଟା ଯେମିତି 2, 3, ସେପଟେ ଅଛି 4, 5, 6, ଏପଟ ସାଇଡ଼୍ ଅଛି 1। ତ ଆପଣ ଏଇଠୁ ଡାଇରେକ୍ଟ ଆପଣ ଯାଇପାରିବେ ଆପଣଙ୍କ ପ୍ଲାଟଫର୍ମକୁ। ବର୍ତ୍ତମାନ ତ ଏବେ ତିନିଟା, ଏକ ଆଉ ଗୋଟେ ସେପଟେ ସେଇଠି ଗୋଟେ, ଆଉ ଗୋଟେ କାମ ଦେଖାଉନି। ଆଉ ତିନିଟା ହିଁ ବୋଧେ ମାନେ ଚାଲିଛି, ଅନ୍ ଅଛି ଏବେ ଟିଭି ସ୍କ୍ରିନ୍, ତିନିଟା ହିଁ ସ୍କ୍ରିନ୍ ଅନ୍ ଅଛି। ଆଉ ତ ବାକି ସବୁ ବନ୍ଦ କରାଯାଇଛି। ଏଇଟା ଦେଖନ୍ତୁ, ପୁରା ବନ୍ଦ ହେଇକି ପଡ଼ିଛି। ଯେତିକି ସ୍ପେସ୍ ଅଛି, ଆହୁରି ଏପଟେ ଯଦି ଖୋଲିଯିବ, ଆହୁରି ବହୁତ ବଡ଼ ସ୍ପେସ୍ ହେବ। ସେପଟେ ବି ଅଲମୋଷ୍ଟ ମାନେ କାମ ସରିଗଲାଣି, ମାନେ ତଳ ଟାଇଲ୍ସ ଫାଇଲ୍ସ ସବୁ ପଡ଼ିଗଲାଣି। ଲାଷ୍ଟ ଟାଇମ୍ ଆସିଥିଲେ ମାନେ ଟାଇଲ୍ସ କାମ ଚାଲିଥିଲା। ତ ଏପଟେ ସବୁ ହେଇଗଲାଣି। ଆଉ ଏପଟେ ଏଇ ଟାଇପ୍ର ହେଇଯିବ, ବହୁତ ବଡ଼ ସ୍ପେସ୍ ହେଇଯିବ ଏଇଟା। ଲାଗି ଦେଖନ୍ତୁ କେତେ ବଡ଼ ବଡ଼ ଫ୍ୟାନ୍ ସବୁ। ଏରିଆଟା ମାନେ ହେଉଛି ଏୟାର କଣ୍ଡିସନ୍, ଏସି ଟୋଟାଲ୍। ଏପଟା ହେଇଗଲାଣି ସେ କାମ, ଆଉ ଟିକେ ଅଛି। ଆଉ ଚାର୍ଜିଂ ପଏଣ୍ଟର ବ୍ୟବସ୍ଥା ଅଛି, ମାନେ ଆପଣ ଏଇଠି ଏକ, ଦୁଇ, ଆଠଟା ପାଇଯିବେ ଆପଣ। ମାନେ ସେପଟେ ଦେଖନ୍ତୁ ଗୋଟେ ଚାର୍ଜିଂ ପଏଣ୍ଟ, ଏଇଠି ଗୋଟେ, ସେପଟେ ଗୋଟେ, ଆଉ ସେ ଲାଷ୍ଟକୁ ଅଛି। ଏମିତିଆ ଚାର୍ଜିଂ ପଏଣ୍ଟ ଆପଣ ଆଠଟା ପାଇଯିବେ। ଶୌଚାଳୟ ବି, ଟଏଲେଟ୍ ବି ମିଳିଯିବ। ସେପଟ ସାଇଡ଼୍ ହେଉଛି ଟଏଲେଟ୍, ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ସେପଟେ ଅଛି।
ମାନେ ଏତିକି ବଡ଼ ସ୍ପେସ୍ ପାଇଁ ଆହୁରି ମାନେ ଚେୟାର ଦରକାର ସବୁ ସିଟିଂ ପାଇଁ, ସିଟିଂ ଟେବୁଲ୍, ସିଟିଂ ଚେୟାର ଦରକାର ସବୁ। ବାକି ମୋତେ ଲାଗୁଛି ଆଗକୁ ଆହୁରି ତାଙ୍କୁ ମାନେ ବଢ଼େଇବେ ବୋଧେ, କାହିଁକିନା ଏବେ ତ କମ୍ ପଡ଼ିଛି ସେପଟେ। ସେପଟେ ଦେଖିପାରୁଥିବେ ଲୋକ ସବୁ ବଇଛନ୍ତି, ଯେତିକି ସେତିକି ହିଁ ଅଛନ୍ତି, ବାକି ସବୁ ତଳେ। ବାକି ଏଇଟା ଆଗକୁ ପ୍ଲାନିଂ ମାନେ କରାହେବ, ଏଇଟା ଆହୁରି ଚେୟାର ଟେବୁଲ୍ ବଢ଼େଇବେ ଆଉ ମୋତେ ଯେତିକି ଲାଗୁଛି। ଉପରେ ଯେଉଁ ଦେଖୁଛନ୍ତି, ଉପରଟା ହେଉଛି ଅପର କ୍ଲାସ୍ ୱେଟିଂ ହଲ୍। ଭିତରେ ବସିଛନ୍ତି ଦେଖନ୍ତୁ କେତେ ଜଣ। ଏଇଟା ବି ଷ୍ଟାର୍ଟ ହେଇଗଲାଣି ଏବେ। ଏଇଟା ତଳେ, ମୁଁ ଏବେ ଉପରକୁ ଆସିଛି, ଅପର କ୍ଲାସ୍ ୱେଟିଂ ହଲ୍। ଏଇଟା ଏପଟ ସାଇଡ଼୍ ଅଛି ଅପର କ୍ଲାସ୍ ୱେଟିଂ ହଲ୍। ମୁଁ ପଳେଇ ଆସିଛି ଏବେ। ଏଇଟା ହେଉଛି ଅପର କ୍ଲାସ୍ ୱେଟିଂ ହଲ୍। ଏଇପଟେ ହେଉଛି ରାସ୍ତା। ଏଇପଟେ ତ ଏଣ୍ଟ୍ରି କରିବା ଭିତରକୁ, ପ୍ଲାଟଫର୍ମ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା। ଆଉ ଏପଟେ ରହିଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଦେଖିଲେ ସେଇଠି। ଏଇଟା ଯେଉଁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ମାନେ ଆଗରୁ ମାନେ ପ୍ଲାନିଂ ଏଇଭଳିଆ ଅଛି, ଯେତେବେଳେ ଆସିବେ ଆପଣ ଡାଇରେକ୍ଟ ପୁରା ଗାଡ଼ି ଏଇ ପର୍ଯ୍ୟନ୍ତ ଆସିବେ, ଆପଣଙ୍କୁ ଏଇଠି ଛାଡ଼ିଦେବ ଉପରେ। ମାନେ ଏଇଟା ସେକେଣ୍ଡ ଫ୍ଲୋର୍, ଏଇଟା ଆପଣଙ୍କୁ ଏଇଠି ଛାଡ଼ିଦେବ। ତିନିଟା ଗେଟ୍ ଅଛି, ତିନିଟା ଗେଟ୍ ବାଟେ ଆପଣ ଏଣ୍ଟ୍ରି କରିକିରି ଏପଟେ ଟିକେଟ୍ କାଟିବେ। ଉପରେ ଦେଖନ୍ତୁ, ପେଣ୍ଟିଂ କିଛି ଏଇଭଳିଆ କିଛି କରାହେଇଛି ଏବେ, ଏଇଭଳିଆ ସବୁ ପେଣ୍ଟିଂ କରାହେଇଛି। ବାହାରକୁ ଆସିଯାଇଛି ଦେଖନ୍ତୁ, ବାହାରକୁ କିଛି ବିଲ୍ଡିଂଟା ଏଇଭଳିଆ ଦେଖାହେଉଛି। ମାନେ ଏବେ ଲୋକ ଏଇବାଟେ ଏଣ୍ଟ୍ରି କରୁଛନ୍ତି ଭିତରକୁ। ଦୁଇପଟେ ବାଟ ଅଛି, ଏପଟେ ଅଛି, ସେପଟେ ବି ଅଛି। ଏଇବାଟେ ଲୋକ ଏଣ୍ଟ୍ରି କରୁଛନ୍ତି ଷ୍ଟେସନକୁ। ତଳେ ବି ଟିକେଟ୍ କାଉଣ୍ଟର ଅଛି, ନହେଲେ ନାହିଁ ଡାଇରେକ୍ଟ ଆପଣ ଉପରକୁ ଯାଇପାରିବେ, ଉପରେ ବି ଟିକେଟ୍ କାଟିପାରିବେ। ଏଣ୍ଟ୍ରି କଲେ ଆପଣ ଏଇଠି ତଳେ ବି ଟିକେଟ୍ କାଟିପାରିବେ। ଏଇଟା ଅଛି ଟିକେଟ୍। ଆଉ ଏଇ ଯେଉଁ ବ୍ରିଜ୍ଟା ଦେଖୁଛନ୍ତି, ଏଇଟା ଗାଡ଼ି ଉପରେ ଦେଇ ଆସିବ, ଡାଇରେକ୍ଟ ଆପଣ ଏଣ୍ଟ୍ରି କରିବ ସେ ଉପର ବାଟେ। ପୁରା ବାହାରକୁ ଆସିଯାଇଛି, ପୁରା ଷ୍ଟେସନ ବାହାରକୁ, ସେ ଓଭର ବ୍ରିଜ୍ ଯେଉଁଠି ଷ୍ଟାର୍ଟ ହେଉଛି ଏଇଟା। ଏଇଠୁ ଆପଣ ଆଉ ଆଗକୁ ଆଉ ଗାଡ଼ି ଏଇ ବାଟେ ଯିବନି, ଡାଇରେକ୍ଟ ଓଭର ବ୍ରିଜ୍ରେ ଯିବ, ସେ ବିଲ୍ଡିଂ ପାଖରେ ଆପଣଙ୍କୁ ଛାଡ଼ିବ। ପୁରା ଷ୍ଟେସନ ଭିତରକୁ ପୁରା ଗେଟ୍ ପାଖରେ ହିଁ ଛାଡ଼ିବ। ଏଇଭଳିଆ କିଛି ରହିଛି ରାତିର ସିନ୍। ସବୁ ଯାଇଥାନ୍ତି, ବଟ୍ ଏପଟେ ବାଟ ବନ୍ଦ କରିଦେଇଛନ୍ତି ଏବେ, ଯେହେତୁ କାମ ଚାଲିଛି ଉପରେ, ତ ଏପଟେ ରାସ୍ତା ବନ୍ଦ, ନହେଲେ ସେ ଉପରକୁ ଆପଣଙ୍କୁ ଯାଇକି ଦେଖେଇଥାନ୍ତି। ଷ୍ଟେସନ ସାଇଡ଼୍ରେ ଆପଣଙ୍କୁ ଦୋକାନ ବଜାର, ରେଷ୍ଟୁରାଣ୍ଟ, ବାକି ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିବ। ବାକି ଓଭରବ୍ରିଜ୍ କାମ ହେଇଗଲା ପରେ ଅଲମୋଷ୍ଟ ପୁରା ମାନେ 99% କମ୍ପ୍ଲିଟ୍ ହେଇଯିବ। ଭୋଜନାଳୟର ବୋର୍ଡ଼ ମରା ହେଇଛି, ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେବ। ଏଇଟା ଦେଖନ୍ତୁ, ପୁରା ମାନେ ଷ୍ଟେସନ ତଳେ ଯେଉଁ ଓଭରବ୍ରିଜ୍ ତଳେ ଏଇଟା। ଏଇବାଟେ ରହିଲା ଏଣ୍ଟ୍ରି। ଏଇଠି ପୁରା ସିନ୍ ପୁରା ଅଲଗା। ମୁଁ ବାହାରକୁ ଯାଇଥିଲି, ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ବୁଝିଯାଆନ୍ତୁ ମୁଁ ଯେଉଁ ବିଷୟରେ ମାନେ ଚାହୁଁଛି କହିବା ପାଇଁ। ପୁରା ସିନ୍ ଅଲଗା। ବାହାରକୁ ଛାଡ଼, ଆମ ଭିତରକୁ ମାନେ କେଉଁ ଟାଇପ୍ର ସବୁ ପାନ ସବୁ ପକେଇକିରି ମାନେ କ'ଣ କରୁଛନ୍ତି ସବୁ ଥୁଆ ହେଇଛି, କିନ୍ତୁ ଲୋକ ପକେଇବେ ବାହାରେ। ଡଷ୍ଟବିନ୍ ମାନେ କମ୍ ଅସନା ଦେଖାଯାଉଥିବ, କିନ୍ତୁ ଏଇଗୁଡ଼ା ସବୁ ଦେଖନ୍ତୁ। ଏପଟ ସାଇଡ଼୍ ଯେଉଁ ଦେଖୁଛନ୍ତି, ଏସବୁ ସପ୍ ଖୋଲା ହେବ। ଦେଖନ୍ତୁ, ସେଇଠି ସବୁ ସଟର ପକା ହେଇଛି ସବୁ, ଏଇଟା ସବୁ ସପ୍ ଖୋଲା ହେବ। ସେପଟେ ବି ଅଛି। ଆଉ ଏଇଟା ବି ଦେଖନ୍ତୁ, ଏସବୁ ଦୋକାନ ପାଇଁ ସବୁ ସ୍ପେସ୍ ରଖାହେଇଛି। ଯେତେବେଳେ ପୁରା କାମ ସରିବ ତ ଏଇଠି ଦୋକାନ ବଜାର ସବୁ ଖୋଲିଯିବ। କଫି ନେଇ ଆସିଛି, କାହିଁକିନା ବହୁତ ମାନେ ଟିକେ ନିଦ ନିଦ ଲାଗୁଛି ନା, ସେଥିପାଇଁ କଫିଟା ଟିକେ ମାରିଲେ ଟିକେ ଆଟଲିଷ୍ଟ ଆକ୍ଟିଭ୍ ଲାଗିବ। ଟାଇମ୍ 2ଟା, ଆହୁରି 4-5 ଘଣ୍ଟା ମୋତେ ଏଇଠି ରହିବାର ଅଛି। କଫି ଟିକେ ଦରକାର ଟିକେ, ଆଉ ନହେଲେ ନିଦ ନିଦ ଲାଗିବନି ଭାଇ। ଗୋଟେ ଲିଫ୍ଟର ମାନେ କୌଣସି ଅସୁବିଧା ହେବନି, ମାନେ ଲିଫ୍ଟ ଆପଣଙ୍କୁ ଚାରିଆଡ଼େ ସେ ସୁବିଧା ଅଛି, ଆଉ ଏସ୍କେଲେଟର ବି, ମାନେ ଏସବୁ ସୁବିଧା ଆପଣଙ୍କୁ ପୁରା ଭରପୁର। ମାନେ ଆଗରୁ ଯେଉଁ ଭଳିଆ ଲୋକ ଭିଡ଼ ହେଉଥିଲା, ଭିଡ଼ ସମୟରେ ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଥିଲା, ଏବେ ଆଉ ହେବନି। ଆଉ ସବୁ ଅଛି ସୁବିଧା, ସବୁ ଲେଖା ହେଇଛି ସବୁ। ମୁଁ ଚାଲନ୍ତୁ ଦେଖେଇ ଦେଉଛି, ଚାଲନ୍ତୁ। ନାଇଁ, ଏ ଭିତରେ ଯିବେ। ମୁଁ ଚାଲନ୍ତୁ ଦେଖେଇ ଦେଉଛି, ଚାଲନ୍ତୁ। ଲାଷ୍ଟ ଯେଉଁ ସିଡ଼ି ନାହିଁ, ଯେଉଁ ଲିଫ୍ଟ ଲେଖା ହେଇଛି 6 ନମ୍ବର, ସେଇଠି ପୁରା ଲାଷ୍ଟକୁ ଯିବେ। 6 ନମ୍ବର ପ୍ଲାଟଫର୍ମକୁ ଯିବା ପାଇଁ ଏପଟ ସେପଟ ଏପଟ ସେପଟ ହେଉଥିଲେ, ମାନେ ତିନି ଥର ଯାଇକି ମାନେ ଆସିକି ଫେରିଲେ। ମୁଁ ସେଇଠି ଠିଆ ହେଇଥିଲି, ତ ପଚାରିଲେ ମୋତେ 6 ନମ୍ବରକୁ ଯିବା ପାଇଁ ରାସ୍ତା କୁଆଡ଼େ, କେଉଁ ବାଟେ ଯିବାର 6 ନମ୍ବର, ସେ ଜାଣିପାରୁନଥିଲେ। ସେ ଆକ୍ଚୁଆଲି କ'ଣ କଲେ, ଏପଟେ ଯେଉଁ ଟିକେଟ୍ କାଉଣ୍ଟର ଏଇଠି ସେ ମାନେ ବୁଲାବୁଲି କରୁଥିଲେ, ସେ ଭିତରକୁ ସେ ଯାଇ ମାନେ ଯାଇନଥିଲେ। ସେ ଆକ୍ଚୁଆଲି ଲୋକ ଶୋଇଛନ୍ତି, ଏପଟେ କ'ଣ ବାଟ ଥିବ ଆଉ ସେ ଏଇଠି ଦେଖାଉଥିଲେ। ମାନେ ଏଇ ସିଡ଼ିରୁ ଏପଟ ସିଟ୍ରୁ ଓହ୍ଲେଇକିରି ଏପଟ ସିଟ୍ରୁ ଓହ୍ଲେଇକିରି 20 ଥର, ମାନେ ତିନି ଥର ଖଣ୍ଡେ ବୁଲି ସାରିଲେଣି। ଚାଲ, ପହଞ୍ଚିଗଲେ, ତାଙ୍କୁ କହିଦେଲି, ଗଲେ ସିଏ। ପିଲାକୁ ଲକ୍ଷ୍ୟ କରି ଦେଖିବେ, ସେ ଯିବ। ମାନେ ମୁଁ ତ ସେତେବେଳୁ ମାର୍କ କରୁଛି, ମାନେ ଆସୁଛି, ଲିଫ୍ଟ ବଟନ୍ ମାରିଦେଉଛି, ପଳାଉଛି, ତଳକୁ ଯାଉଛି, ପୁଣି ଲିଫ୍ଟ ବଟନ୍ ମାରିଦେଉଛି, ପଳାଉଛି। ସେ ଯିବ ପୁଣି ସତ ତଳକୁ ଯିବ, ଲିଫ୍ଟ ବଟନ୍ ମାରିବ, ଆସିବ। ସେପଟେ ସେ କୁଆଡ଼େ ଯାଉଛି, ସେଇଟା ତ ଉଠିବା ପାଇଁ ରାସ୍ତା। ଦେଖ ସେ କ'ଣ କରିବ ତାର। ଦେଖ, ସେ ଗଲା ଭିତରକୁ, ଲିଫ୍ଟ ବଟନ୍ ମାରିଦେଇକି ପଳେଇ ଆସିବ। ପୁଣି ଉପରକୁ ଆସିବ, ପୁଣି ଏଥର ଲିଫ୍ଟ ମାନେ ଏଇଠି ବଟନ୍ ମାରିଦେଇକି ପଳେଇବ। ମାନେ ମୁଁ ଯେତେବେଳେ ଲକ୍ଷ୍ୟ କରୁଛି, ଭାରି ଚଗଲା ଅଛି ପୁରା।
ମାନେ ପୁରା ପିଇକି ଅଛନ୍ତି, କ'ଣ କହିବେ ଆଉ। ସେମାନେ ଜାଣିପାରୁନାହାନ୍ତି ମାନେ କ'ଣ ସେ ଚାହୁଁଛନ୍ତି। ମୋତେ କହିଲେ, ଫାଷ୍ଟ ପଚାରିଲେ ଏସି ୱେଟିଂ ହଲ୍ କେଉଁଠି? ମୁଁ କହିଲି ଉପରେ ଅଛି। ତାପରେ କହୁଛନ୍ତି ମୁଁ ଇଣ୍ଡୋର ଯିବି। ଆରେ, ଇଣ୍ଡୋର ଯିବ, ପୁଣି ଏସି ୱେଟିଂ ହଲ୍ କ'ଣ ପାଇଁ ଯିବ? ତ ଇଣ୍ଡୋର ଯିବ ତ ଟ୍ରେନ୍ ପ୍ଲାଟଫର୍ମକୁ ଯିବ, ଇଣ୍ଡୋର ମାନେ ଏସି ୱେଟିଂ ହଲ୍ କ'ଣ ପାଇଁ ଯିବ? ନିଜେ ଜାଣିପାରୁନାହାନ୍ତି କ'ଣ କହିବ, ମାନେ ଚାଲି ବି ପାରୁନାହାନ୍ତି। ମାନେ କେଉଁ କେଉଁ ଭେରାଇଟିର ସବୁ ଲୋକ ଆସୁଛନ୍ତି। ଏତେ ପିଇବ କ'ଣ ପାଇଁ? ଷ୍ଟେସନ ଯିବାର ଅଛି, ମାନେ ଟ୍ରାଭେଲ୍ କରିବେ, ଏମିତି ମଦ ପିଇକିରି କ'ଣ ସବୁ ଏଇଭଳିଆ ସବୁର ମାନେ ଦେଖିବାକୁ ପଡ଼ୁଛି ସବୁ। ଆଉ କ'ଣ ଆଡ଼େ ସେ ପିଲା ବଟନ ମାରିଦେଇ ପଳେଇବ। ସେପଟେ ଏପଟ ସେପଟ ଖାଲି ବୁଲୁଛି, କାହିଁକିନା ମୋତେ ଯେମିତି ନିଦ ନ ଲାଗୁ, ବୁଝିଲେ କି? ଟାଇମ୍ ହେଇଗଲାଣି 3ଟା, 3:30 ପାଖାପାଖି ହେଲାଣି। ନିଦ ନ ଲାଗୁ, ସେଥିପାଇଁ ମୁଁ ଏପଟ ସେପଟ ଏବେ ଟିକେ ବସିଛି। ଆଉ ଆକ୍ଚୁଆଲି ଆଉ ଗୋଟେ ଜିନିଷ ମୁଁ ମାନେ ମାର୍କ କରୁଛି, ମାନେ ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି। ମାନେ ତାଙ୍କ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି। ମୋତେ ମାନେ କେତେ ଲୋକ ଆସିକି ପଚାରିଲେଣି, ମାନେ ଏ ପ୍ଲାଟଫର୍ମ କେମିତି ଯିବି, ଏଇଟା ଏଇ ଜିନିଷ କେଉଁଠି ଅଛି। ତ ଏ ସବୁ ଜିନିଷ ମୋତେ ବହୁତ ଲୋକ ମୋତେ ପଚାରୁଛନ୍ତି ଏବେ। ଯେଉଁମାନେ ଯଦି ଆପଣ ଦେଖିବେ, ମାର୍କ କରିବେ, ଫାର୍ଷ୍ଟ ଫ୍ଲୋରରେ ଠିଆ ହେବେ, ବହୁତ ଲୋକ ଆପଣଙ୍କୁ ମାନେ ବହୁତ ଲୋକଙ୍କର ଡାଉଟ୍ ଥାଏ, ତ ଜାଣିପାରନ୍ତିନି ମାନେ ଟିକେଟ୍ କାଉଣ୍ଟର କେଉଁଠି ଅଛି, ପ୍ଲାଟଫର୍ମକୁ କେମିତି ଯିବାର ଅଛି। ତ ବହୁତ ଜିନିଷ ଏଠି ମୁଁ ନିଜେ ମାର୍କ କରିଛି। ମାନେ ପାଖାପାଖି ମୁଁ 8ରୁ 10 ଜଣଙ୍କୁ ମୁଁ ଏଇଠି ଇଏ କରୁଛି, ଗାଇଡ଼ କରୁଛି। କିଏ ପଚାରୁଛନ୍ତି ଟିକେଟ୍ କାଉଣ୍ଟର କେଉଁଠି, ମାନେ ସେକେଣ୍ଡ ଫ୍ଲୋର୍। ପ୍ଲାଟଫର୍ମ ଯିବାର ଅଛି କେମିତି, ସେକେଣ୍ଡ ଫ୍ଲୋରରେ। ୱାସରୁମ୍ କେଉଁଠି, ଟଏଲେଟ୍ କେଉଁଠି, ଏରା ସବୁ। ଆଉ ଏମିତି ସବୁ ମାନେ ବହୁତ କିଛି ପୁରା କନଫ୍ୟୁଜ୍ରେ ଅଛନ୍ତି ସବୁ, ମାନେ କନଫ୍ୟୁଜ୍ ହେଉଛନ୍ତି ସବୁ। ଶୌଚାଳୟ ଉପରେ ଅଛି, ଉପରେ ଏଇପଟେ ଯିବେ, ଭିତରକୁ ପଶିବେ ସେ। ହଁ, ଉପରକୁ ଯାଇକିରି ଭିତରକୁ ପଶିବେ, ପୁରା କ'ଣ କହିବେ, 1 ନମ୍ବର ଆଡ଼କୁ ଆସିବେ।
ବସ୍ ଷ୍ଟାଣ୍ଡ ବାଟ କେଉଁଠି ବାହାରିବା ପାଇଁ? ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ ଯିବା ପାଇଁ ଭିତରୁ ବାଟ କେଉଁଠି? ରୋଡ଼ ବାଟ?
ହଁ, ବାହାରକୁ ବାହାରିବେ।
କେଉଁଠି ଯିବେ?
ଏଇ ବାଟ, ଏଇ ଭିତରେ ଯାଇକି ପୁରା ସେପଟ।
ଏଇ ସିଡ଼ି ଉପରେ ଯିବେ ଏଇଠି ନା?
ହଁ, ସିଡ଼ି ବାଟ। ଆପଣ ଏ ଲିଫ୍ଟରେ ପଳାନ୍ତୁ, ଏଇ ବାଟ ପଳାନ୍ତୁ।
ଏଇ
ଏଇ ବାଟ ତଳକୁ ଯିବେ ହେଲା, ତଳକୁ ଯାଇକି ବାହାରକୁ ବାହାରିବେ।
ଏଇ ତଳକୁ ଯିବା ପାଇଁ?
ହଁ, ଏବାଟ ତଳକୁ ଯାଇକି ଏଇ ବାଟ ବାହାରିବେ। ଏତେ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି ଫାର୍ଷ୍ଟ ଫ୍ଲୋର୍ ହିଁ, କେବଳ ଫାର୍ଷ୍ଟ ଫ୍ଲୋର୍ ହିଁ ଲୋକ କନଫ୍ୟୁଜ୍ ହେଉଛନ୍ତି। ସବୁ ଇଆଡ଼େ ଆସୁଛନ୍ତି ନା, ସବୁ ପୁଣି ମାନେ ଏସ୍କେଲେଟରରେ ଆସିକି ଇଆଡ଼େ ପଳେଇ ଆସୁଛନ୍ତି। ସେ ହେଉଛନ୍ତି ବାହାରକୁ ବାହାରିବା ପାଇଁ, ନହେଲେ ଟିକେଟ୍ କାଉଣ୍ଟର ପାଇଁ ସବୁ ଏଇଠି ଅଛି ବୋଲି। ଏଇ ଜାଗାଟା ହିଁ ବେଶୀ କନଫ୍ୟୁଜିଂ ଲୋକମାନଙ୍କ ପାଇଁ, ଫାର୍ଷ୍ଟ ଫ୍ଲୋର୍ଟା କେବଳ। ମାନେ ଯେହେତୁ ଏବେ ପୁରୀ ରେଲୱେ ଷ୍ଟେସନ କାମ ଚାଲିଛି, ତ ସେଇଥିପାଇଁ ମାନେ ଯେଉଁମାନେ ପୁରୀରୁ ଡିପାର୍ଚର୍ କରିବାକୁ ଚାହୁଁଛନ୍ତି ୟା ଫିର୍ ପୁରୀକୁ ଆରାଇଭାଲ୍ ତାଙ୍କର ଯାହା ଥିବ, ତ ସେଇଟା ଆଗରୁ କନଫର୍ମ କରିକି ଯିବେ, କାହିଁକିନା ବହୁତ ଗୁଡ଼ିଏ ଟ୍ରେନ୍ କ୍ୟାନସଲ୍ ହେଇଯାଇଛି ଆଉ ବହୁତ ଗୁଡ଼ିଏ ଟ୍ରେନ୍ର ଟାଇମ୍ ଚେଞ୍ଜ କରାଯାଇଛି। ତ ସେଇଟା ଯିବା ପୂର୍ବରୁ ଆପଣ ମାନେ ଯିବା ପୂର୍ବରୁ ଆପଣ ଏଇଟା କନଫର୍ମ କରିକି ବାହାରିବେ। ମୁଁ ଫାର୍ଷ୍ଟ ଫ୍ଲୋର୍ରେ ଥିଲି, ଫାର୍ଷ୍ଟ ଫ୍ଲୋର୍ ରହିଲି। ଅନ୍ କ୍ୟାମେରା ତ ଆପଣ ଦେଖିଲେ କେତେ ଜଣ ମାନେ ଲୋକ ଆସି କନଫ୍ୟୁଜ୍ରେ ପଚାରୁଛନ୍ତି। ଅଫ୍ କ୍ୟାମେରା ମୁଁ ମାନେ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋର୍ରେ। ଆଉ କ'ଣ କରାଯିବ? ଦେଖନ୍ତୁ, ପୁରା ସକାଳ ହେଇଗଲାଣି, 5ଟା, 5:40, 5:40 ହେଇଗଲାଣି। ଆଉ ମୋର ବି ଟିକେ ମଝିରେ ଅଧଘଣ୍ଟା ଶୋଇପଡ଼ିଥିଲି ମୁଁ, ୱେଟିଂ ହଲ୍ରେ ଶୋଇପଡ଼ିଥିଲି ଅଧଘଣ୍ଟା। ଆଉ ଏବେ ଦେଖନ୍ତୁ ଏଇଭଳିଆ କୁକୁର, ଦେଖନ୍ତୁ କୁକୁର, କୁକୁର ମୋର ଭାରି ଭଲ। ତ ଏମିତି ଦେଖିବା, ତ ଏଇଭଳିଆ ରହିଲା କିଛି ବ୍ଲଗ୍। ଆଉ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ଯେଉଁଟାକି ରାତିରେ କିଛିଟା ଦେଖେଇ ପାରିନଥିଲି। ଏବେ ଦେଖିଦିଅନ୍ତୁ ଭିତରେ କେଉଁଭଳିଆ କାମ ଚାଲିଛି। ଭିତରେ ହିଁ ଟିକେ କାମ ଟିକେ ଅଛି। ଏଇଟା ହେଉଛି 4 ନମ୍ବର, ସେପଟେ ହେଉଛି 5 ନମ୍ବର, 6 ନମ୍ବର ଯେଉଁ ପ୍ଲାଟଫର୍ମ, ସେପଟେ କିଛିଟା କାମ ଚାଲିଛି। ବାକି ଉପରେ ତ ସବୁ ଲିଫ୍ଟ ଆଉ ଏସ୍କେଲେଟର ସବୁ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ସବୁ। ଏଇଭଳିଆ ରହିଲା କିଛି ବ୍ଲଗ୍। ମୁଁ ଏବେ ୱେଟ୍ କରୁଛି ମୋ ଟ୍ରେନ୍କୁ, ଯେଉଁଟାକି ଆସିବ 6:15 ରାଇଟ୍ ଟାଇମ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଦେଇନି, ମାନେ ଆହୁରି ଲେଟ୍ ହେଇପାରେ। ହେଲେ ଠିକ୍ ଅଛି, ମୁଁ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି ଆଉ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କେମିତି କ'ଣ ଲାଗିଲା, ଆମର ପୁରା ନାଇଟ୍ ବ୍ଲଗ୍ଟା କେମିତି କ'ଣ ଲାଗିଲା ଆଜିର, ସେଇଟା ଟିକେ କମେଣ୍ଟରେ କହିବା। ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆଟଲିଷ୍ଟ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଲାଇଟ୍ର ଫୋକସ୍ଟା ପଡ଼ୁଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆକ୍ଚୁଆଲି ଲାଇଟ୍ଟା ପଛରେ ଲାଇଟ୍ଟା ଦେଖନ୍ତୁ, ପଛରେ ଲାଇଟ୍ଟା ଅଛି ନା, ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ରଖୁଛି।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆକ୍ଚୁଆଲି ବହୁତ ପୁରା ନିଦ, ଆକ୍ଚୁଆଲି ଆଖିରେ ପୁରା ମାନେ ଭରା ନିଦ, ଆଉ ମାନେ କଣ୍ଟ୍ରୋଲ୍ କରିବନି। କେମିତି ଘରେ ପହଞ୍ଚିବି, ଶୋଇବି। ଏଠି ଶୋଇବି ହେଲାନି ଭଲରେ, ଶୋଇନଥିଲି ଆକ୍ଚୁଆଲି। ବୁଲାବୁଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲାବୁଲି କରୁଥିଲି। ଆଉ ଆସିଲି, ମାନେ ବସିଲି ସେ ଏମିତି ଫ୍ୟାନ୍ ତଳେ ବସିଥିଲି ଆସିକି, ମାନେ ତଳେ ପ୍ଲାଟଫର୍ମ ଭିତରେ।